କାହିଁକି ଏଠାକୁ ଆହ୍ୱାନ କରିଛି ତାହା ଜାଣିବା ପାଇଁ ବୋଧହୁଏ ଆପଣମାନେ ଉତ୍ସୁକ ଥିବେ। ଏବେ ମୁଁ ତାହା ପ୍ରକାଶ କରୁଛି, ଶ୍ରବଣ କରନ୍ତୁ। ହେ ଗୁରୁ ବଶିଷ୍ଠ ବାକ୍ୟ ସୁମନ୍ତ, ଜାବାଳି ବାମ ଦେବ ତପୋବନ୍ତ, ମସ୍ତକ କଟଇ ରସ ଭାଜନ ବ୍ୟକ୍ତ କରେ ଭାବି ଅଛି ଯା ମନ ହେଲା ବହୁତ ବୟସ, ରାଜ୍ୟଭାର ଆଉ ବୋହି ତ ନ ପାରେ, ହୃଦେ ନାହିଁ ସେ ତାପସ। ଜ୍ୟେଷ୍ଠ ପୁତ୍ର ଶ୍ରୀରାମଙ୍କୁ ଏ ଭାର ଦେଇ ବନେ ରହି ସ୍ଥିର ମନର, ଜପ ତପ କରି ପ୍ରଭୁ ଚରଣ ଧ୍ୟାଇ କଟାଇ ବିଶେଷ ଜୀବନ ହେଲେ ସମ ଅନ୍ୟ ହବା ଯେବେ ଭାବୁଥାନ୍ତି ତେବେ ସଭାରେ କରନ୍ତୁ ବ୍ୟକ୍ତ।
ଦେଖି ଦେବଗଣ ତାରକା ବଦନ ରହି ମଧ୍ୟ ସରଗ ପୁରେ ଭୟରେ ହୁଅନ୍ତୁ କମ୍ପମାନ।
ରାମଚନ୍ଦ୍ରଙ୍କର ଅଭିଷେକ ହବ, ଏଇଟା ତ ଆମ ପାଇଁ ଅତ୍ୟନ୍ତ ଖୁସିର ବିଷୟ। ସେ ତାଙ୍କର ସାମର୍ଥ୍ୟ ଆପଣଙ୍କୁ ଦେଖେଇ ସାରିଲେଣି, ତଥାପି ମୁଁ ଆପଣଙ୍କ ମନରେ ପକାଇବାକୁ ଚାହେଁ। ମିଥିଳା ନଗରେ ଧନୁ ସ୍ୱୟଂବରେ ରାଜା ମିଥିଳା ନଗରେ ଧନୁ ସ୍ୱୟଂବରେ ରାଜା ସୁର ଲଙ୍କାର ଈଶ୍ୱର, ବାରାସୁର ଲଙ୍କାର ଈଶ୍ୱର, ତୋଳି ନ ପାରିଲ ସେ ରାଜ ପାଇ ପଳାଇଲେ ସର୍ବରାଜ, ଘରେ ହରାଇଲେ ବର। ଧନୁ ଧରି ଜାଣି ଶୁଣି ପୁଛନୁ, ଜାଣି ଶୁଣି ପୁଛନୁ, ପୁତ୍ର ଦିଅ ରାଜଚକ୍ର, ପୁତ୍ର ଏ ରାଜ ଏହି ମିଳିଲେ ତାଙ୍କ ସମ।
ଦଶରଥ ମହାରାଜଙ୍କର ଜୟ ହୋ, ଶ୍ରୀ ରାମଚନ୍ଦ୍ରଙ୍କର ଜୟ ହୋ। ମହାରାଜ ତେଲ କି ପାଶୋରି ବିଭାସେ ସକଳି ଆସୁ ଆସୁ ପଥେ ପରଶୁରାମ କହିବେ ଦଶରଥ ମହାରାଜଙ୍କର ଜୟ ହୋ, ଶ୍ରୀ ରାମଚନ୍ଦ୍ରଙ୍କର ଜୟ ହୋ। ମହାରାଜ ତେଲ କି ପାଶୋରି ବିଭାସେ ସକଳି ଆସୁ ଆସୁ ପଥେ ପରଶୁରାମ କହିବେ ଦଶରଥ ମହାରାଜଙ୍କର ଜୟ ହୋ, ଶ୍ରୀ ରାମଚନ୍ଦ୍ରଙ୍କର ଜୟ ହୋ। ମହାରାଜ ତେଲ କି ପାଶୋରି ବିଭାସେ ସକଳି ଆସୁ ଆସୁ ପଥେ ପରଶୁରାମ କହିବେ।
ଯା ଆଜ୍ଞା
ହଁ, ଆପଣମାନଙ୍କର ସମ୍ମତି ପୁରାପୁରି ଅଛି ଏବଂ ପୂର୍ବରୁ ମଧ୍ୟ ଥିଲା, ଏକଥା ମୋତେ ଜଣା। ତଥାପି ମତ ନେଇ କାର୍ଯ୍ୟ କରିବା ମୋର କର୍ତ୍ତବ୍ୟ ବୋଲି ଆପଣମାନଙ୍କ ସାଥିରେ ପରାମର୍ଶ କରୁଥିଲି। କାଳେ କେହି କହିଥାନ୍ତେ ରାଜା ଏତେ ବଡ଼ ଗୋଟାଏ କାର୍ଯ୍ୟ ନିଜ ଇଚ୍ଛା ଅନୁସାରେ କରିନେଲେ, ସେଇଥିପାଇଁ ଆପଣମାନଙ୍କୁ ପଚାରୁଥିଲି। ଗୁରୁଦେବ, ନିକଟରେ ଗୋଟିଏ ଲଗ୍ନ ନିର୍ଣ୍ଣୟ କରନ୍ତୁ।
ଶ୍ରୀରାମଙ୍କ ଅଭିଷେକ ଲଗ୍ନ ଶ୍ରବଣ କର। କାଲି ପବିତ୍ର ବୈଶାଖ ମାସ ଶୁକ୍ଳ ପକ୍ଷ ପଞ୍ଚମୀ, ଗୁରୁବାର। ପୁଷ୍ୟା ନକ୍ଷତ୍ରେ ଶ୍ରୀରାମଚନ୍ଦ୍ରଙ୍କର ରାଶିକୁ ଅଭିଷେକ ଲଗ୍ନ ଶୁଭ। ଯଦି କାଲି ଅଭିଷେକ ନ ହୁଏ, ତାହେଲେ ଆଉ 14 ବର୍ଷ ପର୍ଯ୍ୟନ୍ତ ଅଭିଷେକ ଲଗ୍ନ ନାହିଁ। ଏଥିରେ ମହାରାଜାଙ୍କର ଯୋଉ ବିଚାର।
ମୋର ଆଉ ବିଚାର କରିବାର କଣ ଅଛି? ଯେବେ କାଲି ଗୋଟିଏ ଦିନ ଗଲେ ଆଉ 14 ବର୍ଷ ପର୍ଯ୍ୟନ୍ତ ଲଗ୍ନ ନାହିଁ, ତାହେଲେ ସେ ଲଗ୍ନ ନିଶ୍ଚୟ ହେଲା। ସୁମନ୍ତ, ଆଜି ମଧ୍ୟରେ ଅଭିଷେକର ସମସ୍ତ ସାମଗ୍ରୀ ଯୋଗାଡ଼ କର। ବର୍ତ୍ତମାନ ମୋର ଆଦେଶ କରି ଶ୍ରୀରାମଚନ୍ଦ୍ରଙ୍କୁ ଏଠିକି ନେଇ ଆସ।
ମୋର ପ୍ରଣିପାତ ଗ୍ରହଣ କରନ୍ତୁ ଗୁରୁଦେବ। ମୋର ନମସ୍କାର ସାଦରେ ଗ୍ରହଣ କରନ୍ତୁ ପିତୃଦେବ।
ତ୍ରିପୁର ବିଜୟୀ ହୋଇ ମିହିର ବଂଶର କୀର୍ତ୍ତି ଚିର ଉଜ୍ଜଳ କର ବତ୍ସ। ମୁଁ ତୁମ ଉପରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭାର ଅର୍ପଣ କରିବାକୁ ଯାଉଛି।
କହନ୍ତୁ ପିତା, କି ଗୁରୁତ୍ୱପୂର୍ଣ୍ଣ ଭାର ମୁଁ ଗ୍ରହଣ କରିବି?
ବତ୍ସ ରାମଚନ୍ଦ୍ର, କାଲି ପ୍ରାତେ ତୋ ମସ୍ତକେ ଦେଇ ରାଜ୍ୟଭାର ରାଜକାର୍ଯ୍ୟ ନେବି ଅବସର। କାଲି ତୋତେ ସୀତା ସହ ଦେଖି ସିଂହାସନେ ପବିତ୍ର କରିବେ ନେତ୍ର ସମସ୍ତ ପ୍ରଜାଏ।
ନିଶ୍ଚୟ, ପୂର୍ବରୁ ସତ୍ୟ କହିଛନ୍ତି। ପିତା ଆଜ୍ଞା ପୁତ୍ରର ପାଖରେ ଅଲଙ୍ଘ୍ୟ। ମୁଁ ସୁଚାରୁ ରୂପେ ରାଜକାର୍ଯ୍ୟ ଚଳାଇବାକୁ ଚେଷ୍ଟା କରିବି ପିତା।
ପ୍ରଥମରେ ରାଜା ହେବାକୁ ହେଲେ ଅନେକ ବିଷୟରେ ଜାଣିବାକୁ ହୁଏ। ଏବେ କହୁଛି ଶୁଣ। ପରଜାକୁ ପୁତ୍ର ଜ୍ଞାନ ପ୍ରାୟ କରିବ ପାଳନ, ଶତ୍ରୁକୁ ସର୍ବଦା ଭୟ ରଖିବ। ପୁରାତନ ଲୋକ ଧରି ରାଜ୍ୟ ଚରସା ବିଚାରି, ଅଗ୍ନିମୁଖେ ଆହୁତି ଦେ ପ୍ରତିଦିନ, ନୀତି ଗ୍ରହ କରି ଶାନ୍ତି, ନୀତି ଗ୍ରହ କରି ଶାନ୍ତି। ଭୋଜନ ଦେଖିବି ପ୍ରଭୁ କରିବ ଜ୍ୟୋତି।
ରଘୁନାଥ, ମୋର ତାପ ଆତପୀ କାଳ। ସୁନ୍ଦର ନେନୁ ବତ୍ସ, କାଲି ଗୁରୁବାରେ ପୁଷ୍ୟା ନକ୍ଷତ୍ର ସଂଯୋଗେ ସୀତା ଘେନି ମତେ ସିଂହାସନ ଅଟଇଲେ ନିଶ୍ଚୟ ଶୁଭ ଚିହ୍ନ। ଆନନ୍ଦ ଚିତ୍ତରେ ସୀତା ଦେଲେ ସିଂହାସନ, ପାଦରେ ତା ଶିର କରି ଘେନି ଉଜ୍ଜଳ କର ଅଯୋଧ୍ୟାର ରାଜ ସିଂହାସନ ବତ୍ସ, ଉଜ୍ଜଳ କର ଅଯୋଧ୍ୟାର ରାଜ ସିଂହାସନ।
କାତର ହୁଅନା ବତ୍ସ। ଆଜି ସୀତା ସହ ରହି ଉପବାସେ ଗୁରୁବାକ୍ୟ ପିତୃବାକ୍ୟ ଘେନ।
ଆପଣଙ୍କର ଆଦେଶ।
ସୁମନ୍ତ, କାଲି ଶ୍ରୀରାମଚନ୍ଦ୍ରଙ୍କ ଅଭିଷେକ କହି ସମଗ୍ର ରାଜ୍ୟରେ ଘୋଷଣା କରା। ଆଜି ଏତିକିରେ ସଭା ଭଗ୍ନ ହେଲା।
ଦୁର୍ମୁଖ, ଦୁର୍ମୁଖ, ନଗରରେ ଘୋଷଣା କର, କାଲି ଶ୍ରୀରାମଙ୍କର ଅଭିଷେକ ହେବ। ସମସ୍ତ ନଗରବାସୀ ଯେପରି ନିଜ ନିଜର ଗୃହ ଉତ୍ତମ ଭାବରେ ସଜାଇ ଆମ୍ବ ତୃଣ ପୂର୍ଣ୍ଣ କୁମ୍ଭ ଦେଇ ନଗରର ଶୋଭା ବର୍ଦ୍ଧନ କରିବେ। ଯାଅ, ଶୀଘ୍ର ଯାଅ।
ଆଜ ବଦନ ନଳିନ ପୂର୍ବାପେକ୍ଷା କୃପା ଦିଶେ ପ୍ରସନ୍ନ ପ୍ରାଣ ପ୍ରିୟ ହେ। କହ ତୁ ସତ୍ୟ ବଚନ ପ୍ରାଣ ପ୍ରିୟ ହେ।
ଯେବେ ଦେବି ନୃପତି ତୁମେ ପାଟରାଣୀ, ପ୍ରାଣ ପ୍ରିୟେ ଗୋ। ଆଉ ବିନତି କରନ୍ତି ପ୍ରାଣ ପ୍ରିୟେ ଗୋ। ଆହେ ଅଯୋଧ୍ୟାବାସୀ, ଆହେ ଅଯୋଧ୍ୟାବାସୀ, ଶୁଣି ହୋଇବ ଖୁସି। ମତେ ଯେ ଆଦେଶେ ରାଜା ଅଛନ୍ତି ବେଶୀ। ଆଜ ରାତ୍ର ଗଲେ, ଆଜ ରାତ୍ର ଗଲେ, ସୂର୍ଯ୍ୟ ଉଦୟ ହେଲେ, ଶ୍ରୀରାମଙ୍କ ଅଭିଷେକ ଦେଖିବ ବଳେ। ନକ୍ରେ ଯେତେ କପୁର, ନକ୍ରେ ଯେତେ କପୁର, ନାନା ବିଚିତ୍ର କର, ପୂର୍ଣ୍ଣ କୁମ୍ଭ ସ୍ଥାପିଥିବ ସବୁରି ଦ୍ୱାର। ବାରଣ ବୃକ୍ଷ ଦେଇ, ବାରଣ ବୃକ୍ଷ ଦେଇ, ନାନା ଚିତ୍ର ସଜେଇ, ପୂର୍ଣ୍ଣ କୁମ୍ଭ ସ୍ଥାପିଥିବ ସବୁରି ଦ୍ୱାର। ନବ ନୃପତି ବର, ନବ ନୃପତି ବର, ରାମଚନ୍ଦ୍ର ଠାକୁର, ଶ୍ରୀରାମଙ୍କ ଅଭିଷେକ ଦେଖିବ ବଳେ। ନବ ନୃପତି ବର, ନବ ନୃପତି ବର, ରାମଚନ୍ଦ୍ର ଠାକୁର, ବିଜୟ କରିବେ ସମସ୍ତଙ୍କରି ଦ୍ୱାର।
ଆରେ ଗାୟକ, ଏ କଣ ଗାଉଥିଲୁ ରେ? ଆଉ ଥରେ ଗାଇଲୁ, ଗାଇଲୁ ଶୁଣିବା।
ମଲା, ଇଏ ରାମ ରାଜା ହେବେ ବୋଲି ତତେ କଣ ଜଣା ନାହିଁ? ଇଏ ରାଣୀଙ୍କର ଦାସୀ ହୋଇ ତୁ ଏତେ ବେଳ ଯାଏ କଣ ଜାଣିନାହୁଁ? ସକାଳ ପାଇଲେ ରାମ ରାଜା ହେବେ ବୋଲି ସମଗ୍ର ରାଜ୍ୟରେ ଘୋଷଣା ଦଉଛି।
ଆ ରାମ ରାଜା ହେବେ ଏମିତି ମୁଁ ଦେଖିନି ଯା। ସରିଗଲା ମହାଦେଇ ଗୋ ତୁମ୍ଭ ସରାଗ ସୁଖ, ପୁଣି କପାଳେ ତୁମ୍ଭର ଅଛି ଅଶେଷ ଦୁଃଖ।
ସ୍ୱାମୀ।
ଭରତ ରାମକୁ ଅଧିକ ମୋହି ସ୍ନେହ କରଇ, ମନ ଜଳାଉଛୁ କାହିଁକି ବୃଥାକୁ ମାତ୍ର କହି। ଭରତ ରାମ ଯେ ଲକ୍ଷ୍ମଣ ସର୍ବେ ମୋର ସନ୍ତାନ, ରାମ ରାଜା ହେବେ କହିକି ନାହିଁ ମୋ ଅଭିମାନ। ଆହି ଯାକୁ କହୁଛ ମୋର ପ୍ୟାରୀ ଦେଖ ସେ ପର, ଘରୁ ବାହାର କରିବାକୁ କହି ନ କରୁ ବୀର। ନେତେ ନୀର ଭରି ପୂରିବ ପୂର୍ବ କଥାକୁ ଭାଙ୍ଗି, କାନିରେ ଗନ୍ଧି ପକାଅ ଗୋ ତୁମ୍ଭି ଯାହା କରୁଛି।
ଆଜି କିପରି ରାମ ବନକୁ ନ ଯିବ, ଆଉ ମୋ ପୁତ୍ର ଭରତ କିପରି ରାଜା ନ ହେବ? ଯିବି ଏଇଠି ଶୋଇବି।
ଅନ୍ଧାର କାହିଁକି? ରାଣୀ, ଦ୍ୱାର ବନ୍ଦ କରିଛ କାହିଁକି?
ମୋର କି ଦୋଷ ହେଲା ରେ ଛଇଳା, ମୋର କି ଦୋଷ ହେଲା ରେ ଛଇଳା, ମୋର କି ଦୋଷ ସରସ ହୃଦୟେ ଦୟା ଦାନ ସରସ ହୃଦୟେ ଦୟା ଦାନ ମୋର କି ଦୋଷ ହେଲା ରେ ଛଇଳା, ମୋର କି ଦୋଷ ହେଲା ରେ।
ଆହେ